ଆଗରୁ ଦେଖିଥିବେ ଆଉ ଚିହ୍ନି ପାରୁଛ ନା ନାହିଁ ବୋଲିକି ଦେଖନ୍ତୁ।
ହାଏ, ନମସ୍କାର, କଣ କରୁଛନ୍ତି ସମସ୍ତେ?
ଏ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ମୋର ବ୍ଲଗ୍ ଭିଡ଼ିଓରେ ବି ଦେଖେଇଛି। ଆଉ କ'ଣ କ'ଣ ସବୁ ତାଙ୍କର ଅନୁଭୂତି ଷ୍ଟେସନର ଆଉ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ସେ ବିଷୟରେ ସେ ସେୟାର କରିଥିଲେ। ଇଏ ହେଉଛି ଦେଖନ୍ତୁ ବାହାନଗା ଷ୍ଟେସନ, କାମ ସରିନାହିଁ, ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଆସିଛି ବାହାନଗା ରେଲୱେ ଷ୍ଟେସନ। ତ ରେଲୱେ ଷ୍ଟେସନର ନ୍ୟୁ ବିଲ୍ଡିଂ କାମ ଚାଲିଛି। ତ ସେ ବିଲ୍ଡିଂ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ମୋର ଏ ଭିଡ଼ିଓକୁ ଆଗେଇବା। ଦେଖନ୍ତୁ, ଇଏ ହେଉଛି ବାହାନଗା ଷ୍ଟେସନର ନ୍ୟୁ ବିଲ୍ଡିଂ କାମ ଚାଲିଛି। ଦେଖନ୍ତୁ, ସେଠି ଯେଉଁ ଆପଣମାନେ ଦେଖୁଛନ୍ତି ଓଲ୍ଡ ବିଲ୍ଡିଂ, ପୁରୁଣା ବିଲ୍ଡିଂ, ସେ ବିଲ୍ଡିଂଟି ଟେମ୍ପୋରାରୀ ଚାଲିଛି। ଏଇ ଯେଉଁ ନୂଆ ବିଲ୍ଡିଂଟି, ଏଇଟା କମ୍ପ୍ଲିଟ୍ ହେଲା ପରେ ସେଠି ବନ୍ଦ ହେଇଯିବ, ଏଇଠି ବର୍ତ୍ତମାନ ଚାଲିବ। ଇଏ ହେଉଛି ବାହାନଗା ଷ୍ଟେସନ ପାଖର ଲେବୁଲ୍ କ୍ରସିଂ ପାଖର ଇଏ ହେଉଛି ବିଲ୍ଡିଂଟି, ଏଇଠି କେବିନଟି ହେବ। ମୁଁ ଏବେ ତାର ଫ୍ରଣ୍ଟ ଭ୍ୟୁଟା ମୁଁ ଦେଖିବି ବିଲ୍ଡିଂର। ଦେଖନ୍ତୁ, ବାହାରେ କଲର୍ କାମ ବି ହେଇଯାଇଛି। କେମିତି ଲାଗୁଛି ଏସବୁ ବିଲ୍ଡିଂ କାମ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ଏବେ ମୁଁ ଲେବୁଲ୍ କ୍ରସିଂ ପାର ହେଇକି ଯିବି। ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ କ'ଣ ସବୁ ବିଲ୍ଡିଂ କାମ ସବୁ ଷ୍ଟେସନ ପାଖରେ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖିପାରୁଥିବେ ଷ୍ଟେସନ ଯିବାର ରାସ୍ତା। ଦେଖନ୍ତୁ, ଦୁଇ ସାଇଡ଼ରେ ସବୁ ମାଟି ପଡ଼ିଯାଇଛି। ଆଉ ଆପଣମାନେ ଜାଣିଥିବେ, ଜୁନ୍ 2ରେ ଏଠି ଗୋଟେ ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା ଆଉ ବହୁ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ। ଏଇ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଆପଣ ଜାଣିଥିବେ। ଆଉ ଏଇସବୁ ସାଇଡ଼୍ରେ ସବୁ ଟ୍ରେନ୍ ବଗି ସବୁ ପଡ଼ିଥିଲା, ଯେଉଁଠି ସବୁ ମାଟି ସବୁ ପଡ଼ିଛି। ଏଇଠି ସବୁ ଟ୍ରେନ୍ ଲାଇନ୍ ସବୁ କାମ ହେବ, ନ୍ୟୁ କାମ ହେବ ରେଲୱେର ସବୁ ଯେତିକ। ଏଇ ସାଇଡ଼୍ରେ ଯେତିକି ସବୁ ମାଟି ପଡ଼ିଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖିବି। ଏବେ ମୁଁ ପଳେଇ ଆସିଲି। ଦେଖନ୍ତୁ, ଯେଉଁଠି ସବୁ ମାଟି ପଡ଼ିଛି, ମୁଁ ତା ଉପରେ ବର୍ତ୍ତମାନ ଚାଲୁଛି। ଇଏ ହେଉଛି ବାହାନଗା ଷ୍ଟେସନ ଚାରିପଟର ଭ୍ୟୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଲା। ଇଏ ହେଉଛି ସକାଳ 7ଟାର ଦୃଶ୍ୟ। ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛି। ବହୁତ ବହୁତ ବଢ଼ିଆ ଭ୍ୟୁ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ସକାଳର ଭ୍ୟୁ। ଚାଲନ୍ତୁ, ଡେରି ନକରି ଆଗେଇବା, ଆଗକୁ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏବେ ଗୋଟେ ଟ୍ରେନ୍ ପାସ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ସବୁ ପାସ୍ କରୁଛି। ଇଏ ହେଉଛି ବାହାନଗା ଷ୍ଟେସନର ଦୃଶ୍ୟ। ଦେଖନ୍ତୁ, ଏଇଠି ତ ମାଟି ପଡ଼ିବା ସହିତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ପୋଲ କାମ ବି ଏଠି ଚାଲିଛି। ଦେଖନ୍ତୁ, ଏଇ ଟ୍ରାକ୍ ପାଖାପାଖି ଦେଖନ୍ତୁ, ପୋଲ କାମ ବି ଚାଲିଛି। ଏଇଟା କମ୍ପ୍ଲିଟ୍ ହେଇନାହିଁ, ଦେଖିପାରୁଥିବେ। ସେପଟେ ମୁଁ ଦେଖେଇ ଦେଉଛି। ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଟ୍ରେନ୍ ଆସୁଛି, ଦେଖନ୍ତୁ। ଆପଣ ଦେଖିଲେ ବାହାନଗା ଷ୍ଟେସନର ଭ୍ୟୁ ଆଉ ଷ୍ଟେସନ ବିଲ୍ଡିଂ ବି ଦେଖିଲି। ସେଇ ଯେଉଁ ଲେବୁଲ୍ କ୍ରସିଂ ପାଖରେ ଯେଉଁ ଏଇ ଗୋଟେ ଦେଖନ୍ତୁ, ଷ୍ଟେସନ ପାଖରେ ଏଠି ସୁନ୍ଦର ମନ୍ଦିର ଗୋଟେ ଅଛି, ଇସ୍କନ ମନ୍ଦିର। ସେତେ ବାଟ ପର୍ଯ୍ୟନ୍ତ ମାଟି ଯେତିକି ସବୁ ପଡ଼ିଛି, ଏସବୁ ରୋଲିଂ ହେଇସାରିଛି। ଏଇଠି ସବୁ ଯେଉଁ ପଡ଼ିଛି, ଏଇଟା ସବୁ ରୋଲର ମାଧ୍ୟମରେ ଏଇଟା ସବୁ ସମାନ କରାଯିବ।
ଦେଖନ୍ତୁ, ଏଠି ସବୁ ଖୁଣ୍ଟି ସବୁ କେମିତି ଛିନଛତ୍ର ହେଇକି ପଡ଼ିଛି। ସେଇ ଯେଉଁ ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ଆପଣମାନେ ଜାଣିଥିବେ, ସେଇ ଆକ୍ସିଡେଣ୍ଟ ଟାଇମ୍ରେ ଏସବୁ ପଡ଼ିଛି, ଖୁଣ୍ଟି ସବୁ ଛିନଛତ୍ର ହେଇକି ପଡ଼ିଛି। ଏଠି ଦେଖନ୍ତୁ, ବାଲି ପଡ଼ିଛି, ନାଲି ଗୁଡ଼ି ପଡ଼ିଛି, କ୍ରସର ପଡ଼ିଛି। ଦେଖନ୍ତୁ, ଏସବୁ ରେଲୱେ କାମ ପାଇଁ ଏଠି ସବୁ ମ୍ୟାଟେରିଆଲ ସବୁ ଅଛି। ଏଠି ଦେଖନ୍ତୁ, ଷ୍ଟେସନ ପାଖରେ ଦେଖନ୍ତୁ, ପବ୍ଲିକ ଟଏଲେଟର ବ୍ୟବସ୍ଥା ସବୁ କରାଯାଇଛି। ସେପଟେ ସର୍ବସାଧାରଣ ଶୌଚାଳୟ ବି। ଦେଖନ୍ତୁ, ବାଲି ସବୁ ପଡ଼ିଛି ରେଲୱେ କାମ ପାଇଁ। ଆଉ ଥରେ ମୁଁ ଦେଖେଇ ଦେଉଛୁ ଚାରିପଟର ଦୃଶ୍ୟ, ଖୁବ୍ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ଜୋରସୋରରେ ବିଲ୍ଡିଂ କାମ ସବୁ ଚାଲିଛି। ଦେଖନ୍ତୁ, ଏଠି ସବୁ ରଡ଼୍ ସବୁ ପଡ଼ିଛି। ସେଠି ରୋଲର, ଏଠି ଡମ୍ପର ସବୁ ଛିଡ଼ା ହୋଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଫାଇନାଲ୍ ଷ୍ଟେସନ ବିଲ୍ଡିଂ କାମ ମାନେ କମ୍ପ୍ଲିଟ୍ ହେଇନାହିଁ। ଏ ଦେଖନ୍ତୁ, ବିଲ୍ଡିଂ କାମ ଚାଲିଛି। ଆଉ ସେଠି ତ ଆପଣମାନେ ଦେଖିଲେ କେବିନ୍ କାମ ଯେଉଁ କଲର୍ ହେଇଛି, ଏଠି କିନ୍ତୁ ଏଇଟା କମ୍ପ୍ଲିଟ୍ ହେଇନାହିଁ। ଆଉ ତ ଯେଉଁ ଓଲ୍ଡ ବିଲ୍ଡିଂ ଅଛି ଟେମ୍ପରାରୀ, ସେଠି ଯେଉଁଠି ଟିକେଟ୍ କଟା ହେଉଛି ଷ୍ଟେସନରେ, ସେଠି ବନ୍ଦ ହେଇକି ଏଇଟା ଏଇଠି ଚାଲିବ ଫାଇନାଲ୍। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ଅଛି ମୁଁ ଦେଖେଇବି। ଏଠି ସବୁ ରୋଲର ଛିଡ଼ା ହେଇଛି, ଟ୍ରାକ୍ଟର। ଦେଖନ୍ତୁ, ଏଇଠି ଦେଖନ୍ତୁ, ଫାଇନାଲ୍ ଷ୍ଟେସନ ବିଲ୍ଡିଂ ଏଇଠି ହେବାକୁ ଯାଉଅଛି। କାମ ଜୋରସୋରରେ ଚାଲିଛି। ଦେଖନ୍ତୁ, ବାହାନଗା ଷ୍ଟେସନରେ ଯେତେବେଳେ ଆମେ ଟିକେଟ୍ କାଟିବୁ ଏଇ ବିଲ୍ଡିଂରେ। ଏହାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ସରିବ କାମ। ଏଇଠି ଗୋଟେ ବାହାନଗା କଲେଜ ଏଇଠି ଅଛି ଷ୍ଟେସନ ପାଖରେ। ଇଏ ହେଉଛି ଦେଖନ୍ତୁ ବାହାନଗା ଷ୍ଟେସନ। କାମ ସରିନାହିଁ, ଚାଲିଛି। ତ ଏଇ ଷ୍ଟେସନ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ଯେତେବେଳେ ଫାଇନାଲ୍ ବିଲ୍ଡିଂ କାମ କମ୍ପ୍ଲିଟ୍ ହେବ, କ'ଣ କ'ଣ ସବୁ ହେଇଛି ତା'ର ଫାଇନାଲ୍ ଲୁକ୍, ଫାଇନାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଯେବେ କମ୍ପ୍ଲିଟ୍ ହେବ। ଚାଲନ୍ତୁ, ଆଗରୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ସବୁ ଷ୍ଟେସନ କ୍ୱାର୍ଟର ସବୁ ଅଛି, ଯେଉଁମାନେ ସବୁ କାମ କରୁଛନ୍ତି ଷ୍ଟେସନରେ, ଷ୍ଟେସନ କାମ ଯେଉଁ କରୁଛନ୍ତି, ଏଇଠି ସବୁ ରହୁଛନ୍ତି। ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ତ ଫାଇନାଲି ଓଲ୍ଡ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ବାହାନଗା ବଜାର, ବାହାନଗା ଷ୍ଟେସନ। ସେପଟେ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ନ୍ୟୁ ବିଲ୍ଡିଂ ଯେଉଁଟା କାମ ଚାଲିଛି, ଗୋଟେ ଲେବୁଲ୍ କ୍ରସିଂ ପାଖରେ ଯେଉଁ ଷ୍ଟେସନ ବିଲ୍ଡିଂ କେବିନ୍ କାମ ଯେଉଁଟା ଚାଲିଛି। ତାପରେ ଯେଉଁଠି ଟିକେଟ୍ କାଉଣ୍ଟର ଯେଉଁଠି ହେବ, ଷ୍ଟେସନ ବିଲ୍ଡିଂ ଯେଉଁଠି କାମ ଚାଲିଛି। ଦୁଇଟା ବିଲ୍ଡିଂ ମୁଁ ଆପଣମାନଙ୍କୁ ଦେଖେଇଦେଲି ନୂଆ ନୂଆ ଭିଡ଼ିଓ। ତ ଫାଇନାଲି ପହଞ୍ଚିଗଲେ ବାହାନଗା ବଜାର। ଦେଖିପାରୁଥିବେ, ଆଗରୁ ମୁଁ ଦେଇଛି ସବୁ ବାହାନଗା ଷ୍ଟେସନରେ ଯେତେ ବି ଭିଡ଼ିଓ, ଯଦି ଆପଣମାନେ ଦେଖିନାହାନ୍ତି ନିଶ୍ଚିତ ଯାଇ ଦେଖିବେ। ଏଇ ଷ୍ଟେସନ ପାଖରେ ଜଣେ ଆମର ଅଟୋ ଭାଇ ଜଣେ ଏଇଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ତାଙ୍କର ବି ଭିଡ଼ିଓ ଆପଣମାନେ ଆଗରୁ ଦେଖିଥିବେ। ଆଉ ଚିହ୍ନି ପାରୁଛ ନା ନାହିଁ ବୋଲିକି ଦେଖନ୍ତୁ।
ହାଏ, ଜୟ ଜଗନ୍ନାଥ, ନମସ୍କାର। କ'ଣ କରୁଛନ୍ତି ସମସ୍ତେ?
ଏ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ମୋର ବ୍ଲଗ୍ ଭିଡ଼ିଓରେ ବି ଦେଖେଇଛି।
ଆଉ ବଢ଼ିଆ ବଢ଼ିଆ କଥା ବି ଯେଉଁ କହିଥିଲେ, କ'ଣ କ'ଣ ସବୁ ତାଙ୍କର ଅନୁଭୂତି ଷ୍ଟେସନର, ଆଉ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଯାଇଥିଲା ସେ ବିଷୟରେ ସେ ସେୟାର କରିଥିଲେ। ଆଜି ବି ଟିକେ ସର୍ଟରେ କିଛି ପଚାରିବା ତାଙ୍କଠୁ। ଭାଇ, ଆପଣଙ୍କ ନାଁଟା ଆଉ ଥରେ ଟିକେ କହିଦେଲେ।
ଆଦି ମହାପାତ୍ର।
ଆଦି ମହାପାତ୍ର। ଆଉ କ'ଣ ସବୁ ଭଲ ସବୁ?
ଭଲ।
ଆଉ ଷ୍ଟେସନର ହାଲଚାଲ କ'ଣ? ଷ୍ଟେସନ ତ ମୁଁ ତ ଦେଖୁଥିଲି ବହୁତ ଚେଞ୍ଜ ହେଇଛି, ସବୁ ବିଲ୍ଡିଂ କାମ ସବୁ ଜୋରସୋର ଚାଲିଛି।
ଷ୍ଟେସନ ପୁରା ଡେଭଲପମେଣ୍ଟ ହେଇଯିବ। ଏକ୍ସପ୍ରେସ୍ ଠିଆ ହେଲା ତ ତାହେଲେ ଆହୁରି ବି ଡେଭଲପମେଣ୍ଟ ହେଇଯିବ।
ଆଚ୍ଛା ଆଚ୍ଛା
ଯେଉଁ ପରିମାଣରେ ଏବେ ଡେଭଲପମେଣ୍ଟ ହେଉଛି, ସେ ପରିମାଣରେ ଯଦି ଆଗେଇ ଚାଲିବ, ଆହୁରି ଉନ୍ନତି ହେବ ଷ୍ଟେସନ।
ଆଚ୍ଛା, ଆଉ ଟିକେ ଡେଭଲପମେଣ୍ଟ ହେଲେ ଆଉ ଟିକେ ଭଲ ହୁଅନ୍ତା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ପ୍ୟାସେଞ୍ଜର ଯେତିକି ସବୁ ଟ୍ରେନ୍ରେ ସବୁ ଆସୁଛନ୍ତି, ମାନେ ଠିକ୍ଠାକ୍ ଆସୁଛନ୍ତି ତ?
ଆଜ୍ଞା।
ମାନେ ଡେଲି ବେପାର ହେଇଯାଉଛି ନା ନାହିଁ?
ଆଜ୍ଞା, କଷ୍ଟମର ଆସୁଛନ୍ତି, କଷ୍ଟମରକୁ ରିସିଭ୍ ବି କରାହେଉଛି। ଭଲ ସର୍ଭିସ୍ ବି ଦିଆହେଉଛି।
ମୋର ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଦେଖୁଥିଲେ ଆଗରୁ, ସେମାନେ ବି ସନ୍ତୁଷ୍ଟ ଅଛନ୍ତି। ଆଜି ବି ମୋର ଏଇ ଭିଡ଼ିଓରେ ବି ଆପଣ ମାନେ ମୁଁ ଆପଣଙ୍କ ଇଏ ନମ୍ବର ବି ମେନସନ୍ କରିଦେବି ଏଇ ଭିଡ଼ିଓ ମାଧ୍ୟମରେ ବା ଡେସ୍କ୍ରିପସନ୍ ଦେଇଦେବି। ଯେତେବେଳେ ବି ଆସିବେ ଷ୍ଟେସନକୁ, ଆପଣଙ୍କୁ ନମ୍ବର ଯୋଗାଯୋଗ କରିକି ଆସିବେ।
24 ଆୱାର୍ସ ପୁରା ଆଭେଲେବଲ୍।
ନିଶ୍ଚିତ ଫୁଲ୍ ସର୍ଭିସ୍ ଆପଣଙ୍କଠୁ ପାଇବେ ତ?
ଆଜ୍ଞା।
ଠିକ୍ ଅଛି, ମୁଁ ଆପଣଙ୍କ ମୋବାଇଲ ନମ୍ବର ଏଠି ମେନସନ୍ କରିଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ତ ବହୁତ ବହୁତ ଧନ୍ୟବାଦ ଭାଇ, ଆମର ଏତେ ମୂଲ୍ୟବାନ ସମୟ ଦେଲେ। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଇନାଲି ଷ୍ଟେସନ ପାଖରେ ପହଞ୍ଚିଗଲି। ଏଠି ଦେଖନ୍ତୁ ପମ୍ପ ହାଉସ୍ ଘର। ଷ୍ଟେସନ ପାଖରେ ଦେଖନ୍ତୁ ପୁରୁଣା କ୍ୱାର୍ଟର ଘର ଦେଖନ୍ତୁ। ଏଇ ଦେଖନ୍ତୁ ବାହାନଗା ବଜାର, ବାହାନଗା ଷ୍ଟେସନ ଦେଖନ୍ତୁ। ଏଠି ସବୁ ଟ୍ରେନ୍ ଲାଇନ୍। ପୋଲ କାମ ଦେଖିପାରୁଥିବେ, ନୂଆ କାମ ଚାଲିଛି। ସେଇଠି ଗୋଟେ ଆଗରେ ଗୋଟେ ତେନ୍ତୁଳି ଗଛ ଗଡ଼ି ପଡ଼ିଛି, ଦେଖିପାରୁଥିବେ। ଆପେ ଆପେ ଏଇଠି ଗାଁ ଲୋକ କହୁଛନ୍ତି, ଯେଉଁ ପବନ ବର୍ଷା ଯେଉଁ ଘଡ଼ଘଡ଼ିରେ ସେ ଆପେ ଆପେ ଗଛଟି ଗଡ଼ି ପଡ଼ିଛି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଖରା ହେଉଛି। ସକାଳୁ ସକାଳୁ ଚାଲିବାରେ ମଜା ଅଲଗା। ମୁଁ ଆଜି ଓନ୍ଲି ଷ୍ଟେସନ ପାଖରେ ହିଁ ଚାଲୁଛି। ରେଲୱେ କାମ ପାଇଁ ଏସବୁ ମେଟେରିଆଲ ସବୁ ପଡ଼ିଛି ଦେଖନ୍ତୁ। ଫାଇନାଲି ଦେଖନ୍ତୁ ଷ୍ଟେସନ ଭିତରେ ମୁଁ ଏଣ୍ଟ୍ରି କରିଗଲି। ସେଠି ଦେଖନ୍ତୁ କିଛି ଲୋକମାନେ ବସିଛନ୍ତି, ଟ୍ରେନକୁ ୱେଟ୍ କରିଛନ୍ତି ଷ୍ଟେସନ ଭିତରେ। ଏଇଠି ଦେଖନ୍ତୁ ଏଇ ସିଢ଼ି ପାହାଚ ଉପରେ ଯେଉଁ ଚଢ଼ିକି ଯାଉଛି। ଦେଖନ୍ତୁ ଏଠି ବି ଏସବୁ କାମ ସବୁ ହେଇଛି, ଦେଖନ୍ତୁ ସବୁ ଟାଇଲ୍ ସବୁ ବସିଯାଇଛି। ଦେଖନ୍ତୁ ଏଇ ସିଢ଼ି ପାହାଚରେ କୁକୁରମାନେ ବି ଏଇଠି ବିଶ୍ରାମ ନେଉଛନ୍ତି। ଦେଖନ୍ତୁ ବାହାରେ ବି ଖରା କରୁଛି, ଏଠି କୁକୁରମାନେ ଏଠି ବିଶ୍ରାମ ନେଉଛନ୍ତି। ଦେଖନ୍ତୁ ସିଢ଼ି ପାହାଚ ବି ଏଠି ସବୁ କାମ ହେଇଛି। ତ ଫାଇନାଲି ଆପଣମାନଙ୍କୁ ମୁଁ ଦେଖିଲି ବାହାନଗା ଷ୍ଟେସନର ନୂଆ ବିଲ୍ଡିଂ କାମ ସବୁ କେମିତି ଲାଗିଲା ଆପଣମାନେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯଦି ପାରୁଛନ୍ତି ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓରେ ଏତିକି ରହିଲି, ପୁଣି ଦେଖ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।